7 ଘଣ୍ଟାର ଅପରେସନ। କଟକ ବିରୂପା ନଦୀ ଭିତରୁ ଉଦ୍ଧାର ହେଲା ଦୁର୍ଘଟଣାଗ୍ରସ୍ତ କାର। କାର ଭିତରେ ଜଣେ ବ୍ୟକ୍ତିଙ୍କର ପତ୍ତା ମିଳୁନି। କାରରେ ଆସିଥିଲେ 5 ଜଣ ଯୁବକ। ରାତି 12ଟା ଯାଏଁ ଓଡ୍ରାଫ, ସ୍କୁବା ଡାଇଭର ଏବଂ ଅଗ୍ନିଶମ ଚଳାଇଥିଲେ ରେସ୍କ୍ୟୁ ଅପରେସନ। ଆଜି ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। ସନ୍ଧ୍ୟା 7ରେ ହେବ ପିଏମ୍ଙ୍କ ସହିତ ପ୍ରାଇଭେଟ ଡିନର। କାଲି ଭାରତ ରୁଷିଆ ହୋଇପାରେ ବଡ଼ଦିନର ପ୍ରତିରକ୍ଷା ଡିଲ୍। ପୁତିନ ଦେଇପାରନ୍ତି ସୁଖୋଇ 57, ଅଧିକ S-400 missile defence system। ତୈଳ ଓ ଶକ୍ତି କ୍ଷେତ୍ର ନେଇ ମଧ୍ୟ ହେବ ଆଲୋଚନା। ଏଣିକି ରାତିରେ କାମ କରିପାରିବେ ମହିଳା। ଆଇନରେ ପରିଣତ ହେଲା ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍। ମହିଳାଙ୍କ ସୁରକ୍ଷା, ଯାତାୟାତ ବ୍ୟବସ୍ଥା ନେଇ କଡ଼ା ନିୟମ ଲାଗୁ। ଓଭରଟାଇମ୍ ସୀମା ଦିନକୁ 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି। ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ। ବିଜେପି କହିଲା, ବଙ୍ଗାଳୀ ନୁହେଁ, ବିଦା ହେଉଛନ୍ତି ଅନୁପ୍ରବେଶକାରୀ। ନୟାଗଡ଼ ଅତିରିକ୍ତ ଏସ୍ପି ବି କହିଲେ, ମିଛ କହୁଛନ୍ତି ମହୁଆ। ନୟାଗଡ଼ରୁ 4 ବଙ୍ଗଳା ଭାଷାଭାଷୀଙ୍କୁ ତଡ଼ି ଦିଆଯାଇଥିବାର ମହୁଆ ଅଭିଯୋଗ କରିବା ସହିତ ଦେଇଥିଲେ ଚେତାବନୀ। ପୁରୀ ଚନ୍ଦନପୁର ଜୁଏଲାରୀ ମାଲିକଙ୍କୁ ଲୁଟ୍କୁ ନେଇ ବଡ଼ ଖୁଲାସା। ମାଷ୍ଟରମାଇଣ୍ଡ ପଡ଼ୋଶୀ ସୁନା ଦୋକାନୀ ଟୁକୁନା ନାୟକ। ବେପାରରେ ଘାଟା ହେଉଥିବାରୁ ଅସହିଷ୍ଣୁ ହୋଇ ଲୁଟ୍ ପାଇଁ ମାସେ ତଳୁ କରିଥିଲା ପ୍ଲାନ୍। ଧରାଇଦେଲା ସିସିଟିଭି ଫୁଟେଜ। ଫୋନ୍ ଟ୍ରାକ୍ କରି 4 ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ବାରବାଟୀ ମ୍ୟାଚ୍ କ୍ରେଜ୍କୁ ଦେଖି ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ ଅଭୂତପୂର୍ବ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ କାଉଣ୍ଟର ପାଖରେ ଜିଗ୍ଜାଗ୍ ଶୈଳୀରେ ଲାଗିବ ଲୁହା ବାରିକେଡ୍। 5ଟି କାଉଣ୍ଟରରେ ମିଳିବ ଟିକେଟ୍। ମୋଟ 10,000 ଟିକେଟ୍ ବିକ୍ରି ହେବ। ସେପଟେ ଓସିଏ ସହିତ ଅନୁବନ୍ଧିତ ସଂସ୍ଥା ପାଇଁ ବୁଧବାରଠାରୁ ଟିକେଟ୍ ବିକ୍ରି ଆରମ୍ଭ।
ହେଡଲାଇନ୍ସର।